ନମସ୍କାର ଦର୍ଶକ ବନ୍ଧୁ। ତ ଦର୍ଶକ ବନ୍ଧୁ, ଆପଣ ଦେଖିପାରୁଥିବେ ମୁଁ ଏବେ ଆମର ଜଣେ ଚାଷୀ ଭାଇ ଯେ ଓଲ ଚାଷ କରୁଛନ୍ତି। ଆପଣ ଦେଖିପାରୁଥିବେ ଏଠି ପ୍ରାୟ ସେ ଗୋଟେ ମାଣ ଆକାରରେ ସେ ଚାଷ କରୁଛନ୍ତି। ପ୍ରାୟ 5000 ଉର୍ଦ୍ଧ୍ୱ ସେ ଗଛ ଅଛି। ଆଜି ଆମେ ଚାଷୀ ଭାଇ ପାଖରେ ଆମେ ପହଞ୍ଚିଅଛୁ। ସେ ଆମକୁ ଏ ଓଲ ଚାଷ ବାବଦରେ ସମ୍ପୂର୍ଣ୍ଣ ଭାବେ କହିବେ। ଜଣେ ଯଦି ଓଲ ଚାଷ କରିବ, ସେ କିପରି ଚାଷ କରିବ? ଏ ଓଲ ଚାଷ ପ୍ରାୟତଃ ଲୋକ ଚାଷ କରିବା ପାଇଁ ନାରାଜ ହେଉଛନ୍ତି। ଏଇ ଚାଷର ଲାଭ କେତେ ଆଉ କ୍ଷତି କେତେ, ଆଜି ସମ୍ପୂର୍ଣ୍ଣ ଭାବେ ପଚାରିବା। ତ ଦର୍ଶକ ବନ୍ଧୁ, ଚାଷୀ ଭାଇ ଆମ ପାଖରେ ଅଛନ୍ତି, ଆମ ଚ୍ୟାନେଲକୁ ସ୍ୱାଗତ କରିବା। ନମସ୍କାର ନାନା।
ନମସ୍କାର।
ଆମ ସିଓ ଫାଇଭ୍ ଚ୍ୟାନେଲକୁ ସ୍ୱାଗତ। ପ୍ରଥମେ ଆମ ଦର୍ଶକମାନଙ୍କୁ ପରିଚୟଟା ଦିଅନ୍ତୁ।
ମୁଁ ବସନ୍ତ କୁମାର ପଣ୍ଡା, ଘର ବାଣପୁର ଆଉ ଏ ଡୁଙ୍ଗୁରା। ଏଠି ମୁଁ ଓଲ ଚାଷ କରିଛି, ବୋଧେ ଆମର 1 ଏକର ହେବ। ତେଣୁ ଏଥିରେ 5000 ଗଛ ଲଗାଯାଇଛି।
ଏଇଟା ତାହେଲେ ଆପଣଙ୍କର ମାନେ ଗୋଟେ ମାଣ ଆକାରରେ ଏଇଟା ଅଛି?
ହଁ, ଗୋଟେ ଏକରରେ 5000 ଗଛ ଚାରା ଲଗାଯାଇଥିଲା। ୟାର ସାଇଜ୍ ଥିଲା 700ରୁ 800 ଗ୍ରାମ ଲେଖାଏଁ ସାଇଜ୍ ଥିଲା ଓଲ। ପ୍ରଥମ ଏକୁ ମନ୍ଦା କରିକି ଆମେ ଖତ ସାର ଦେଇକି ଲଗେଇଲା ପରେ, ବିହନ ଲଗା ସରିଲା ପରେ ଆଜିକି 4 ମାସ ପରେ 5 ମାସ ହେଇଗଲା। ଆଉ ମାସକ ଭିତରେ ଅମଳ ହେଇଯିବ। ଗଛ କିଛି ଶୁଖି ଆସିଲାଣି, ଏବେ ଧୀରେ ଧୀରେ ପାକିଲା ପଡ଼ିଲାଣି, ଫଳି ଆଇଲାଣି।
ଇଏ କେତେ ମାସର ଗଛ?
ଏ 4-5 ମାସ ହେଇଗଲା।
5 ମାସର।
5 ମାସ ହେଲା। ଆଉ ମାସେ ଭିତରେ ଖୋଳା ଅମଳ ଚାଲିବ। ଅମଳ ବି କିଛି ହେଲାଣି, ବୋଧେ ଆରମ୍ଭ ହେଲାଣି। ସାଇଜ୍ ପାଖାପାଖି ଗୋଟେ ଗଛ 700ରୁ କିଲେ ସାଇଜ୍ର ଯେଉଁଟା ଲଗା ହେଲା, ସର୍ବନିମ୍ନ 5 କିଲୋରୁ କମ୍ ବାହାରିବ ନାହିଁ।
ରହୁଛି ଯେ ଯେଉଁ ଆପଣ 5000 ଗଛ ଲଗେଇଛନ୍ତି, 5000 ଗଛ ଏଇ ଯେଉଁ ଆପଣ କିଛି ପ୍ରଡକ୍ସନ୍ କିଛି ବାହାରିଲାଣି ନା କିଛି?
ନା, ଆମେ ଏବେ ବିକ୍ରି କରିନାହୁଁ। ବିକ୍ରି କରାଯିବ। ଏଇଟା ବିହନ ପର୍ପସରେ ରଖାଯାଇଛି ତ, ତେଣୁ ଏଇଟା ପରେ ଖୋଳାଯିବ। ଗଛ ପୁରା ମଲା ପରେ, ମାଟି ଶୁଖିଲେ ସେ ମାଟିରେ ଥିବ ଗଛ, ଚାଷୀ ଯେତେବେଳେ ଖୋଜିବେ ସେତେବେଳେ ଖୋଳାଯିବ, ସାଙ୍ଗେ ସାଙ୍ଗେ ବିକ୍ରି ହେବ।
ନା, ଏଇ ଯେଉଁ ଆମେ ଏଇ ଗୋଟେ ଗଛ ଦେଖିବା, ଏଇ ଗଛଟା ଇଏ ହେଇଗଲାଣି ମାନେ ଖୋଳିବା?
ନା, ଅମଳ ଖୋଳିବା ସମୟ ଆସିନାହିଁ ୟାର। ଆଉ ଦେଖନ୍ତୁ, ଏଇ ଗୋଟେ ପାଖ ଗଛ ଆହୁରି ଭଲ ଅଛି।
ନା, ଏଇଟା ତ ଦିଟା ଲାଗିଛି, ଏଇଟା ଦିଟା।
ଦିଟା ନୁହେଁ, ଗୋଟେ।
ହୋ, ଗୋଟେ।
ଚାରା କୁଆଁ ବାହାରିଛି, ଖାଲି ତା ପାଖରୁ ପାଖରୁ କୁଆଁ ବାହାରେ। ତେଣୁ ବର୍ତ୍ତମାନ ଧୀରେ ଧୀରେ କିଛି ଗଛ ମରୁଛି, କିଛି ଗଛ ଚେହେରା ଅଛି, ଏମିତି ଆହୁରି କିଛି ଦିନ ୟାକୁ ଟାଇମ୍ ଦରକାର ହେବ।
ଆଚ୍ଛା, ଇଏ ତଥାପି କେତେ ଦିନ ଇଏର ଲାଗେ, ସମୟ ଲାଗେ କେତେ?
5 ମାସରେ ସରିଯିବ।
5 ମାସରେ?
5 ମାସରେ ସରିଯିବ।
ଆଚ୍ଛା, ତ ଦର୍ଶକ ବନ୍ଧୁ, ଏବେ ଆମେ ଚାଷୀ ଭାଇଙ୍କୁ ପଚାରିବା ଯେ ଓଲ ଚାଷ ବାବଦରେ ଆମେ ଆମକୁ ସମ୍ପୂର୍ଣ୍ଣ ଭାବେ କହିବେ। ଜଣେ ଯଦି ଚାଷ କରିବ, ଓଲ ଚାଷ କରିବ, ସେ କିପରି ଚାଷ କରିବ, ଓଲ ଚାଷର ଲାଭ ଅଛି କେତେ, କ୍ଷତି କେତେ ଅଛି, ଆଜି ସମ୍ପୂର୍ଣ୍ଣ ଭାବେ ଆମକୁ କହିବେ। ତ ନନା, ଆମକୁ କୁହନ୍ତୁ ସେ ବାବଦରେ, ଆମ ଦର୍ଶକମାନଙ୍କୁ କୁହନ୍ତୁ, ଓଲ ଚାଷ ବାବଦରେ ସମ୍ପୂର୍ଣ୍ଣ ଭାବେ ଆମକୁ କୁହନ୍ତୁ।
ହଁ, ଓଲ ଚାଷ କରିବାକୁ ହେଲେ ଆପଣ ଯଦି ସେଇଟାକୁ ଏପ୍ରିଲ ମାସରେ, ଏପ୍ରିଲ ମେ ମାସରେ ଲଗାନ୍ତି, ମେ ମାସରେ ଯଦି ଲଗାଇବେ, May, June, July, August, September, October ମାସରେ 6 ମାସ ଭିତରେ କମ୍ପ୍ଲିଟ୍, ଏତେବେଳକୁ ଖୋଳା ହେଇଯାଇଥିବ। କିନ୍ତୁ ତାକୁ ଏବେ ଖୋଳିଲେ ବିହନ ପାଇଁ ରଖି ହେବନି। ବିହନ ପାଇଁ ରଖିବାକୁ ହେଲେ ଟିକେ ଲେଟ୍ରେ ଖୋଳାଯିବା ଦରକାର।
ତାର ପ୍ରକୃତ ସମୟ କେତେ ଲଗେଇବେ କେତେ କହିଲେ? ଅକ୍ଟୋବର ନା ଆମର?
ନା, ଅକ୍ଟୋବର ନୁହେଁ, ଜୁନ୍ ମାସରୁ ନୁହେଁ, ତା ଏପ୍ରିଲ ମାସରେ ବି ଲଗେଇ ପାରିବେ। ଇଏ ଗୋଟେ ଏମିତି ଜିନିଷ, ଆପଣ ଯେତେବେଳେ ଲଗେଇବେ, ପାଣି ମଳେଇବେ, ସେତେବେଳେ ହେବ। ଦୁଇ ଛେକ ବି ବର୍ଷରେ ଚାଷ କରିପାରିବେ। ଆମେ ତ ସେମିତି କରୁନାହୁଁ, ଗୋଟିଏ ଟାଇମ୍ ଚାଷ କରୁଛୁ। ଦୁଇ ଛେକ ବି ଚାଷ କରିହେବ, 6-5 ମାସ ଭିତରେ ଖୋଳା ହେଇଯିବ। ତେଣୁ ଆମେ ୟାକୁ ଲଗେଇଥିଲୁ ଜୁନ୍ ମାସରେ। ଜୁନ୍ ମାସରେ ଏଗୁଡ଼ା ସବୁ ଗଛ ହେଇଥିଲା। June, July, August, September, October, ଏଇ ନଭେମ୍ବର ମାସ ହେଇଗଲା। 5 ମାସ 6 ମାସ ହେଇଯିବ, ତେଣୁ ହେଇଗଲାଣି।
ନା, ଏଇ ଯେଉଁ ଗୋଟେ ଓଲ ଚାଷ ଯେଉଁ ଓଲ କରିବେ, ସେ ଓଲ ଚାଷ କରି ତାର ବିହନଟା ଆପଣଙ୍କର କେଉଁଠି ଆପଣ ଆଣୁଛନ୍ତି?
ବିହନ ଆମେ ନିଜେ କରୁଛୁ ତ, ତିଆରି କରିକି ଆମେ ଲୋକଙ୍କୁ ଯୋଗାଉଛୁ। ଆଣିବୁ କେଉଁଠୁ ଆମେ ଆଉ?
ଆଚ୍ଛା, ଆପଣ ଆଣିଥିଲେ ଆପଣ ପ୍ରଥମେ?
ଆଣିଥିଲୁ ଆମେ ସେତେବେଳେ ବ୍ଲକରୁ। ମୁଁ ଆଣିଥିଲି ପ୍ରଥମ ବର୍ଷ 3 କୁଇଣ୍ଟାଲ ମାତ୍ର ଆଣିଥିଲି।
ବ୍ଲକରୁ ମିଳୁଛି?
ହଁ, ମିଳୁଥିଲା। ସେଇମାନେ ଚାଷୀଙ୍କ ଠାରୁ ସଂଗ୍ରହ କରିକି ସେମାନେ ଦିଅନ୍ତି। ଏବେ ତ ମୁଁ ବହୁତ ଚାଷୀଙ୍କୁ ଦେଉଛି। ଏଇ ସବୁ ମନେକର 200 କୁଇଣ୍ଟାଲ ଓଲ, ମୁଁ କାହାକୁ ସବୁ ବିକିବି? ଏଇ ଚାଷୀମାନେ ସବୁ ନେଉଛନ୍ତି ଆସିକି, କୁଆଖିଆ, ଜାରକା, ବିଭିନ୍ନ ଆଡ଼ୁ, ବିଭିନ୍ନ ବ୍ଲକରୁ ଲୋକ ଆସିକି ନେଉଛନ୍ତି। ସାରା ଓଡ଼ିଶାରୁ ଲୋକ ଆସୁଛନ୍ତି। ଯାହା ଆସିଲା ନେଲା, କରିହେବ। କରିବା ଚାଷ କରିବାର ପ୍ରୋସେସ୍ ଯଦି ଠିକ୍ ରଖିବେ, ଲାଭ ଆରାମରେ ହେବ। ଆପଣଙ୍କୁ ଗୋଟେ ହିସାବ ଦେଉଛି ଏବେ, ଚାଷ ବାବଦରେ ଜାଣନ୍ତୁ।
ନା, ଏଇଠି ହେଲେ ଗୋଟେ କ୍ୱେଶ୍ଚନ୍ ଆପଣ, ଆମେ ତ ଚାଷ ଏଇ ଯେଉଁ ଲଗେଇବେ ଯେଉଁ ସେଇଟାରେ ଆପଣ କହିଲେ, ଆପଣ ଯେଉଁ ଉଲଟା ଆପଣ ଆଣିବେ, ତା ଲଗେଇବା ପ୍ରୋସେସଟା ଟିକେ କୁହନ୍ତୁ, ତାପରେ
ଲଗେଇବା ପ୍ରୋସେସ୍ ହେଲା, ମନେକର ଗୋଟେ ଓଲ 5 କିଲୋ ଅଛି, ଆପଣ କିଲେ ସାଇଜ୍ର ଲଗେଇବେ, 5 ପିସ୍ କରିକି ତାକୁ କାଟିଦେବେ। କାଟି ଦେଇ ସାରିଲା ପରେ ତାକୁ ଟିକେ ଛାଇରେ ପକେଇଦେବେ, ସେ ତାର ଯେଉଁ ଲାଳଟା ରହିବ ସେଟା ଶୁଖିଯିବ, ବୁଝିଲେ ନା? ଶୁଖିଯିବ। ଶୁଖିଗଲା ପରେ ଆପଣ ପ୍ଲାଣ୍ଟୋମାଇସିନ୍, ମାଙ୍କୋଜେବ୍ ଆଉ ତାକୁ ଗୋବର ଟିକେ ବଳିଆ ବଳିଆ କରି ଗୋଳାଯିବ। ଗୋଳା ଯାଇକି ସେଇ ପାଣିରେ ଏଇଟା ଯେଉଁ ଓଲଟାକୁ ବୁଡ଼ାଯିବ 20 ମିନିଟ୍ରୁ 25 ମିନିଟ୍।
ମାନେ ବିଶୋଧନ ଆପଣ କରିବେ ଆଉ?
ବିଶୋଧନ କରାଗଲା, କରିଦେଇକି ତାକୁ ଛାଇ ଜାଗାରେ ରଖାଗଲା। ରଖିଲା ପରେ ତାପରେ ତାକୁ ବାଲି ଫାଲିରେ ଦେଇକି ରଖିଦେଲେ ସେ ସବୁ ଗଜା ବାହାରିବ। କିଛି ଦିନ ପରେ, 15 ଦିନ ଭିତରେ ସବୁ ଗଜା ହେଇଯିବ।
ଆପଣ ସେଇ 15 ଦିନ ଭିତରେ ଏଇ ଜାଗାକୁ ପ୍ରସ୍ତୁତ କରୁଥିବେ ଲଗେଇବା ଜାଗାଟାକୁ। ଏ ଲଗେଇବା ଜାଗାକୁ 3 ଫୁଟ ଧାଡ଼ିକି ଧାଡ଼ି 3 ଫୁଟ, ଗଛକୁ ଗଛ 3 ଫୁଟ, ଗାତର ଗଭୀର ଫୁଟେ କଲେ ଖତ ଦେବେ। ଖତ ସାର DAP ଦେଲେ, ପଟାସ ଦେଲେ, ଦେଇକି ଖତ ଦେଇକି ଲଗେଇଲେ। ଲଗେଇ ସାରିଲା ପରେ କିଛି ଦିନ ଗଲା ପରେ ଟିକେ ଟିକେ ପୁଣି ଗଛ ଯେତେବେଳେ ହେଇଯିବ, ସେତେବେଳେ ପାଣି ଯଦି ଆସିଗଲା, ପାଗ ଠିକ୍ ଆସିଗଲା, ସେଇ ସମୟରେ ଟିକେ ମାଟି ଦେଇଦେବେ ମୂଳକୁ, ୟୁରିଆ ଟିକେ ଟିକେ ଦେଇକି ମାଟି ଦେଇଦେଲେ ସରିଲା। ଆଉ କ'ଣ, ଆଉ କିଛି କାମ ନାହିଁ ତାର।
ତାହେଲେ ଆପଣ କହୁଛନ୍ତି ଯେ ପ୍ରଥମେ ଆପଣ ଯେଉଁ ମଞ୍ଜିଟାକୁ ଆଣିବେ, ଆପଣ ବିଶୋଧନ କରିବେ, ବିଶୋଧନ କରିକି ଆପଣ ରଖିବେ, 15 ଦିନ ରଖିବେ। 15 ଦିନ ଆପଣ ଗଜା ବାହାରିବ। ଗଜା ବାହାରିଲା ପରେ ଆପଣ ଯେଉଁ 3 ଫୁଟ 3 ଫୁଟ ଆପଣ ଏରକମ ଲଗେଇଛନ୍ତି, ସେ ଲଗେଇବେ।
ହଁ। ଧାଡ଼ିକି ଧାଡ଼ି 3 ଫୁଟ, ଗଛକୁ ଗଛ 3 ଫୁଟ ଲଗେଇବେ।
3 ଫୁଟ। ଆଚ୍ଛା, ଏଇଠି ଆପଣ କୁହନ୍ତୁ, ଆମେ ଯେଉଁ ଆଲୋଚନା କରୁଥିଲେ ଯେ ଲାଭ କ୍ଷତି ବାବଦରେ ଆମ ଦର୍ଶକ ଟିକେ କୁହନ୍ତୁ, କେତେ ଲାଭ ଆଉ କ୍ଷତି?
ଲାଭ ଆପଣଙ୍କୁ ମୁଁ କହୁଛି, ଯଦି ଗୋଟେ ଓଲ ଲଗାନ୍ତି ଗୋଟେ କିଲୋ ସାଇଜର, ଆପଣଙ୍କୁ ଖାଲି କହୁଛି, ସେ କିଲୋଟାରେ ଆପଣ ଅତି କମରେ 5 କିଲୋ ଫଳିବ ଗୋଟେ 5 ମାସରେ। 5 ମାସରେ ଗୋଟେ କିଲୋ ଆପଣଙ୍କର 30 ଟଙ୍କା କିଣିଥିଲେ, ତାର ଅନ୍ୟାନ୍ୟ ଖର୍ଚ୍ଚ ଆଉ 20 ଟଙ୍କା ଯିବ। ଗାତ କରିବା, ଲଗେଇବା, ଭଲ ମନ୍ଦ କରିବା, 20 ଟଙ୍କାରୁ 25 ଟଙ୍କା, 30, 20, 50, 55ରୁ 60 ଟଙ୍କା ଆପଣଙ୍କର ଗୋଟେ ଗଛ ପାଇଁ ଖର୍ଚ୍ଚ ହେବ। ଯେଉଁଟା କିଲେ ସାଇଜରେ ଲଗେଇଥିବେ, ସେଇଟା 5 କିଲୋ, ସର୍ବନିମ୍ନ 5 କିଲୋ ହେବ। 5 କିଲୋ ହେଲେ ଆପଣଙ୍କର 70 ଟଙ୍କା ଯଦି ଖର୍ଚ୍ଚ କରିଥାନ୍ତି, ତାହେଲେ ପାଇବେ କେତେ? 5 କିଲୋଟାକୁ ଆପଣ 5 3 15, 150 ଟଙ୍କା ପାଇବେ, 80 ଟଙ୍କା ଲାଭ ହେବ।
ଆଚ୍ଛା, ତାହେଲେ ଏଇ ଚାଷର କହିଲେ ଏକ ପ୍ରକାର ଲାଭ ଏଇଟା ଅଛି। ନା ତ ଆପଣ ଯେଉଁ କହିଲେ ଏୟାର ଉଲ ଚାଷର ପ୍ରାୟତଃ ସବୁ ଚାଷର ରୋଗ ହେଉଛି। ଇଏ ଉଲ ଚାଷରେ ଆପଣଙ୍କର ରୋଗ ବାବଦରେ କୁହନ୍ତୁ, ତାର କେତେ କ'ଣ ତାର ରୋଗ ହେଉଥିବ ସେ ବାବଦରେ।
ନା, ଏଯାଏଁ ବୋଧେ ମୁଁ ଯାହା ଦେଖୁଛି ମୋର ରୋଗ ସେମିତି ହେଇନାହିଁ। ଏ କାଁ ଭାଁ ଗୋଟେ ଗୋଟେ ଗଛ ଟିକେ ପଚୁଥିଲା, ମୁଁ ତାକୁ ସେ ମାଙ୍କୋଜେବ ଇଏ ପ୍ଲାଣ୍ଟୋମାଇସିନ୍ ହେରିକା ତା ମୂଳରେ ଦେବା ଫଳରେ ସେ ବନ୍ଦ ହେଇଗଲା ଠିକ୍।
ସେମିତି କିଛି ମାନେ ରୋଗ ନାହିଁ?
ରୋଗ ନାହିଁ।
ତ ଦର୍ଶକ ବନ୍ଧୁ,
ଅଲଗା ଫସଲରେ ଯେଉଁ ପ୍ରକାର ରୋଗ ଅଛି ସମୂଳେ ସବୁ ଚାଲିଯିବ, ଏଥିରେ ସେମିତି ହେବନି।
ତ ଦର୍ଶକ ବନ୍ଧୁ, ଯାହା ହଉ ଚାଷୀ ଭାଇ ଆମକୁ କହିଲେ ଯେ ଓଲ ଚାଷ ବାବଦରେ କହିଲେ, ଏବେ ଆମକୁ ସେ ଓଭରଅଲ୍ ଦେଖେଇବେ ଯେ ଯେଉଁ କହିଲେ 5 ମାଣ ନା ସେଇ 5000 ଗଛ ଲଗେଇଛନ୍ତି ଆଉ ଗୋଟେ ମାଳ ଆକାର ରଖିଛନ୍ତି, ଆମକୁ ଓଭରଅଲ୍ ଯାଇକି ଗ୍ରାଉଣ୍ଡ ଜିରୋ ଦେଖେଇବେ। ଚାଲନ୍ତୁ ଆମେ ଦେଖିବା।
ଆସନ୍ତୁ।
ଆଉ
ଏଇ ବାଟେ ଆସନ୍ତୁ। ଏଇ ଦେଖନ୍ତୁ ସବୁ ଗଛ ପୁରା। ଏଇ ଦେଖନ୍ତୁ, ବର୍ତ୍ତମାନ ଆପଣ ତ ଦେଖିବାକୁ ଚାହୁଁଛନ୍ତି, ଏଇ ଗୋଟେ ଗଛ ଏଇଟା 750 ସାଇଜରେ ଲଗାଯାଇଥିଲା। ୟାର ଗୋଟେ କୁଆଁ ମରିଯାଇଛି, ଆଉ ଗୋଟେ କୁଆଁ ଅଛି, ବୁଝିଲେ ନା? ବର୍ତ୍ତମାନ ଏଇଟା 5 କିଲୋରୁ ଉର୍ଦ୍ଧ୍ୱ ସାଇଜରେ ବାହାରିବ ଓଲ, ବୁଝିଲେ? ତେଣୁ ଦେଖନ୍ତୁ, ଏଇ ଏରିଆ ଯାକକୁ ସବୁ ନଜର କରିକି ଦେଖନ୍ତୁ, ଏଇଟା ପୁରା ଏରିଆଟା ଯାକ ସବୁ ହୋଇଛି। କିଛି ଜାଗାରେ ଗଛ ମରି ଆସିଲାଣି, ଏବେ ଅମଳ ହେବାର ଟାଇମ୍ ଧୀରେ ଧୀରେ ଆସୁଛି। ଆଉ ସେଇ ଅନୁପାତରେ ଗଛ ସବୁ କେଉଁ କେଉଁ ଜାଗାରେ ଟିକେ ମରିଗଲାଣି, ଶୋଇଗଲାଣି। ବର୍ତ୍ତମାନ ଅମଳ ଟାଇମ୍ ଆସିଗଲାଣି।
ଏଇଟା କ'ଣ ନା ଇଏ କ'ଣ ଇଏ?
ହଁ, ଗୋଟେ ଲଗା ହେଇଥିଲା।
ଗୋଟେ ଲଗା ହେଇଥିଲା।
ଗୋଟେ ଲଗା ହେଇଥିଲା, ତିନିଟା ଗଛ ହେଇଛି ତ କହୁଛନ୍ତି। ଏଇ ଓଲଟା 7 କିଲୋ ଆଡ଼େ ବାହାରିବ, 7 କିଲୋ ହବ।
ଏଇ ଓଲଟା?
ଏଇ ଓଲଟା ୟାର ସାଇଜଟା 7 କିଲୋ ବାହାରିବ।
ଏଇଟା ଗୋଟେ ଲଗେଇଥିଲେ ନା ଦିଟା ଲଗେଇଥିଲେ?
ନା, ଗୋଟେ। କୁଆଁ ବାହାରିଛି ଆପଣଙ୍କର। ଏଇଟା ଯେଉଁ ତିନିଟା କୁଆଁ ବାହାରିଛି, ଗୋଟେ ଗଛରୁ ତିନିଟା କୁଆଁ ବାହାରିଛି, ବୁଝିଲେ ନା?
ଆଚ୍ଛା।
ହଁ, କିଛି ଅସୁବିଧା ନାହିଁ। ସେଇ ତିନିଟା ଛଅଟା ତାର ଯେତେଟା ବାହାରୁଛି ବାହାରୁ, କେବଳ ଗଛକୁ ଯତ୍ନରେ ରଖିପାରିଲେ ଗଛ ସବୁ ହେଇଯିବ। ଏଇଆଡ଼େ ଆସନ୍ତୁ, ଆହୁରି ଦେଖିବେ। ୟା ଭିତରେ ସବୁ ପଶିଲେ ଦେଖନ୍ତୁ, ଏଗୁଡ଼ାକ ସବୁ ନା, ଦେଖନ୍ତୁ କେମିତି ସବୁ ଗଛ ସବୁ ଶୋଇଛି, ଧୀରେ ଧୀରେ ଶୋଇ ଶୋଇକି ଯାଉଛି, ଗଛ ଶୁଖି ଆଇଲାଣି, ଦେଖୁଛନ୍ତି ନା? ଏଗୁଡ଼ାକ ଦେଖନ୍ତୁ, ନଜର କରନ୍ତୁ କେମିତି ଆମର ଗଛ ଏ ଧାଡ଼ିକି ଧାଡ଼ି 3 ଫୁଟ ଅଛି, ଗଛକୁ ଗଛ 3 ଫୁଟ ଅଛି। ଯଦି ବିହନ ଆକାରରେ କେହି ଚାଷୀ ଭାଇ ଚାହାନ୍ତି କିଣିବା ପାଇଁ ଓଲ, ତାହେଲେ ମୋ ସାଙ୍ଗରେ ଯୋଗାଯୋଗ କରିବେ। ମୋର ଟେଲିଫୋନ୍ ନମ୍ବର ଅଛି 9438214730।
ଦର୍ଶକ ବନ୍ଧୁ, ଯାହା ହଉ ଚାଷୀ ଭାଇ ଆମକୁ ଓଲ ଚାଷ ବାବଦରେ ସମ୍ପୂର୍ଣ୍ଣ ଭାବେ କହିଲେ ଏବଂ ଦେଖେଇଲେ ଯେ ଆପଣଙ୍କର ଓଲ ଚାଷର ଲାଭ ଏବଂ କ୍ଷତି ବାବଦରେ ସେ ଆମକୁ କହିଲେ, ତାର ରୋଗ ଆପଣଙ୍କର କେତେ ବି ସିଏ ବି ଆମକୁ କହିଲେ। ତ ଦର୍ଶକ ବନ୍ଧୁ, ମୁଁ ଭାବୁଥିବି ଆପଣ ଭିଡ଼ିଓଟି ଦେଖି ପ୍ରାୟତଃ ବୁଝିପାରିଥିବେ। ଯଦି ଆପଣ ଚାହୁଁଛନ୍ତି ଓଲ ଚାଷ ବାବଦ ସମ୍ପୂର୍ଣ୍ଣ ଭାବେ ଜାଣିବା ପାଇଁ, ଡେସ୍କ୍ରିପସନ୍ର ଚାଷୀ ଭାଇଙ୍କ ନମ୍ବର ଦିଆହେଇଛି, ଆପଣ କଣ୍ଟାକ୍ଟ କରନ୍ତୁ। ଏବଂ ଯଦି ଆପଣ ଚାହୁଁଛନ୍ତି ବିହନ ନେବା ପାଇଁ ବା ଉନ୍ନତମାନର ଓଲ ନେବା ପାଇଁ ବି ଚାଷୀ ଭାଇଙ୍କ କଣ୍ଟାକ୍ଟ କରନ୍ତୁ। ତ ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଭଲ ଲାଗିଥିବ, ଛୋଟିଆ ଛୋଟିଆ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲରେ ଆସି ନୂଆ ଆସିଥିବେ ସବସ୍କ୍ରାଇବ୍ ପାଇଁ ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ।